ଲଗାଣ ବର୍ଷା ପାଇଁ 3 ଜିଲ୍ଲାରେ ସ୍କୁଲ ଛୁଟି। ମାଲକାନଗିରି, ଗଞ୍ଜାମ ପରେ କୋରାପୁଟରେ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା କେନ୍ଦ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। କମିଲା ବର୍ଷା, ହେଲେ ଏବେ ବି ପାଣି ଘେରରେ ମାଲକାନଗିରିର ଅନେକ ଅଞ୍ଚଳ। ଧୋଇଗଲା କନ୍ୟାଶ୍ରମ ଗାଁ ରାସ୍ତା, ବଣ୍ଡାଘାଟିରେ ଭୁଶୁଡ଼ିଲା ଘର। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଓଡ୍ରାଫ। ଦକ୍ଷିଣ ପରେ ପଶ୍ଚିମରେ ବର୍ଷା। ବରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଅବପାତ। ଏବେ ବି ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ପୁଣି ବିଦ୍ୟୁତ୍ ତାର ନେଲା ଆଉ ଏକ ହାତୀର ଜୀବନ। ରାଉରକେଲା ନୂଆଗାଁ ଜଙ୍ଗଲ ନିକଟରୁ ମୃତଦେହ ଉଦ୍ଧାର। ବାଉଁଶ ଦ୍ୱାରା ବିଦ୍ୟୁତ୍ ହୁକ ପଡ଼ିଥିବାରୁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ। କ୍ୟାନ୍ସର ଔଷଧ ଉପରେ କମିଲା ଜିଏସଟି। 54ତମ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି। ସ୍ୱାସ୍ଥ୍ୟ ବୀମାରେ ଜିଏସଟି କମାଇବା ନେଇ ସହମତି। ନମକିନ୍ ଉପରେ ବି 18ରୁ 12% କମିଲା ଟ୍ୟାକ୍ସ। ଏବଂ ସିବିଆଇ ଜାଲରେ ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟିର ସିନିୟର ଏନଭାରମେଣ୍ଟ ଇଞ୍ଜିନିୟର। 91,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଇଞ୍ଜିନିୟରଙ୍କ ପୁଅକୁ ମାଡ଼ି ବସିଲା ସିବିଆଇ। ନଗଦ 2,39,000 ଟଙ୍କା ଜବତ।